ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ବିଜୁ ଜନତା ଦଳ ବି କିଛି କରିବାକୁ ଚେଷ୍ଟା କରିଥିଲେ, କିଛି କରି ବି ଥିଲେ। ସୁଭଦ୍ରା ଯୋଜନା ମାଧ୍ୟମରେ ବିଜେପି ଦଳ ବି କିଛି କରିଛନ୍ତି, କିନ୍ତୁ କେତେ ଦୂର ଯାକେ ସେଟା ଘରେ ଘରେ ମହିଳାମାନେ ତାର ଠିକ୍ ଭାବେ ଉପଯୋଗ କରିପାରୁଛନ୍ତି, ସେଟା ଜାଣିବା ବହୁତ ଆବଶ୍ୟକ। ମିଶନ ଶକ୍ତି ମାଧ୍ୟମରେ ବି ମହିଳାମାନେ ସେତିକି ସଶକ୍ତ ହେଇନାହାନ୍ତି ଯେତିକି ହେଇଛନ୍ତି। ସେମିତି ସୁଭଦ୍ରା ଯୋଜନା ବି ହେଇପାରେ। ଆଉ 50, ଯେମିତି କହିଥିଲେ କି 50,000 ଟଙ୍କା ଦେବେ ବୋଲି, କିନ୍ତୁ ଯେଉଁ ଏବେ ସେଗମେଣ୍ଟ ୱାଇଜ୍ ଦେଉଛନ୍ତି, ସେଇଟା ବି ମହିଳାମାନେ ଜାଣିବା କଥା କି କେତେ ଦୂର ଯାକେ ତାଙ୍କୁ ସାହାଯ୍ୟ ମିଳିପାରୁଛି। ଇଲେକ୍ଟ୍ରିକ୍ ବିଲ୍ ହଉ କି ଯାହା ସେ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ଏତେବେଳେ ଯାକେ ମୁଁ ଭାବୁଛି, ସେ ତ କହୁଛନ୍ତି କି ଆମେ 80% କରିଦେଇଛୁ ଆଉ 20% ଅଛି, କିନ୍ତୁ ମୁଁ ଭାବୁଛି ବୋଧେ 20% ବି ହେଇନି, 10% ହେଇଛି, ବାକି 90% ବାକି ଅଛି କରିବା ପାଇଁ। ମ୍ୟାନିଫେଷ୍ଟୋରେ ବହୁତ ସାରା ଆମକୁ ପ୍ରମିସେସ୍ କରାହେଇଛି, ଓଡ଼ିଶାବାସୀଙ୍କୁ ପ୍ରମିସେସ୍ କରାହେଇଛି। ଏତେବେଳେ ଯାକେ ଆମେ ଆଶା କରୁଛୁ ହୁଏତ ଆଉ 4 ବର୍ଷରେ ସେସବୁ କିଛି କରିଦେବେ ଯଦି ବହୁତ ଭଲ ହେବ। ମହିଳାମାନେ ଯେତିକି ନିର୍ଯାତନା ହେଉଥିଲେ, ସେତିକି ନିର୍ଯାତନା ଏବେ ବି ହେଉଛନ୍ତି, କିନ୍ତୁ କିଛି କେସେସ୍ ଆଗରୁ ବାହାରୁ ନଥିଲା, ଏବେ କିଛି ବାହାରୁଛି। ଏବଂ ସେ ସବୁ ଯାକ ଆଖି ଆଗକୁ ଦେଖିଲେ ଏଇଟା ସାମାଜିକ ସମସ୍ୟା, ଯେଉଁଟାକି ଆମକୁ ଘରେ ଘରେ ପଶି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଆଉ ତା ପାଇଁ ଆମେ ସମାଜକୁ ଟିକେ ଆଉ ଟିକେ ଆୱାରନେସ୍ ଟିକେ କରିବା ଦରକାର।